ବରା ଆମର ରେଡ଼ି। ସେଟା ଖାଇବା କଥା ନା ସାଦ ଖିଆରେ। କଲେଜ ଯାଇନି, ଭଲ ହେଲ୍ପ କଲା ଟିକେ। କ୍ଷୀର ପଡ଼ିଗଲା ଆମର। ସମ୍ପର୍କଟା ହେଉଛି ବଡ଼, ମାନେ ପରିବାର ଭିତରେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବେଠୁ, ହେଲା। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍ଟେ କରନ୍ତୁ ଆଉ କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା, let's go. ବହୁତ ଗୁଡ଼ିଏ କାମ ଆଜି। ମୋର ସାଦ ଖିଆ ଆଗକୁ ନିହାତି ଭାବରେ ଦେଖିବେ। ବୁଢ଼ୀ କାଳକୁ ସାଦ ଖିଆ କରୁଛନ୍ତି, କ'ଣ ହେଉଛି ଆଗକୁ ନିହାତି ଭାବରେ ଦେଖିବେ। ଫୁଲ୍ ଭିଡ଼ିଓଟେ ଦେଖିଲେ ସିନା ଜାଣିବେ କେମିତି କ'ଣ ହବ। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇଟା। ରୋଷେଇ ସରିଲେ ଜାଣି ଜାଣି ଯିବେ ଆଉ କେମିତି କ'ଣ ହେଉଛି। ଆଉ ଏପଟେ ମୁଁ ପିଆଜ କାଟି ଦେଇଛି ଚୁନ ଚୁନ, କଞ୍ଚା ଲଙ୍କା ବି ଚୁନ ଚୁନ କରି କାଟି ଦେଇଛି। ଆଉ ଏପଟେ ଭେରସୁଙ୍ଗା ପତ୍ର ବରାରେ ଜାଣିଥିବେ ପକାଇବା। ଆଉ ବରା ପାଇଁ ସୋଦ ପୁରା ରେଡ଼ି। ଆଉ ବିରି ବଟାରେ ସୁଜି ମୁଁ ରାତିରୁ ହିଁ ମାନେ ଗୋଳିକି ରଖିଦେଇଥିଲି। ଆଉ ଲୁଣ ଏବେ ପକାଇବି, ଲୁଣ ପକାଇ ନଥିଲି ଆଗରୁ। ଟିକେ ଗୋଳିକି ରଖିଲେ ବରାଟା ଟିକେ କଅଁଳିଆ ହୁଏ, ଜାଣିଥିବେ, ସଫ୍ଟ ହୁଏ। ଲୁଣ ପଡ଼ିଗଲା। ଆଉ ଖାଇବା ସୋଡ଼ା ତ ମୁଁ ଦିଏନି। ଆଉ ଯେଉଁମାନେ ଦେଉଛନ୍ତି ସେମାନଙ୍କର ଆଉ ଟିକେ ସଫ୍ଟ ରହିବ, ମୋର ତ ସେମିତିରେ ସଫ୍ଟ ହେଇଯାଏ। ଆଉ ବିରି ଟିକେ ଅଧିକ ଦେବେ, ସୁଜି ଟିକେ କମ୍। ତେଲ ଏପଟେ ବସେଇ ଦେଇଛି। ଏପଟେ ଏଗୁଡ଼ାକ ଗୋଳେଇ ଦେବା ଭଲ ଭାବରେ। ଗୋଳେଇ ସାରିଲା ପରେ ଗୋଟେ ଗୋଟେ କରିକି ବରା ଛାଣିବା। ଆଉ ଗୋଳେଇ ସାରିଲା ପରେ ପାଣିରେ ଟିକେ ପକାଇଦେବେ। ଯଦି ପାଣିରେ ପକାଇଲା ପରେ ଉପରକୁ ଉଠିଲା, ଜାଣିବେ ସଫ୍ଟ ପୁରା ହେବ ବରା। ଏବଂ ତେଲ ତାତିଲା ନା ନାହିଁ ଟିକେ ଟେଷ୍ଟ କରିଦେବା। ତାତିଗଲାଣି। ମିଡ଼ିଲ୍ ଫ୍ଲେମ୍ରେ ଛାଣିବା, ବେଶୀ ହାଇ କରିବାନି। ହାଇ କଲେ ତ ପୋଡ଼ିଯିବ ବରା ଉପରୁ, ଭିତରେ ପୁରା କଞ୍ଚା ରହିଯିବ। ସେଥିପାଇଁ ମିଡ଼ିଲ୍ରେ ହିଁ ଛାଣିବା। ଚାଲନ୍ତୁ ଷ୍ଟାର୍ଟ କରିବା ବରା ଛଣା। ବରା କଲେ ତରକାରୀ ବରା ଟିକେ ସକାଳୁ ଖାଇବେ ପିଲାମାନେ ସବୁ। ଏପଟେ ମଟର ତରକାରୀ ବି ବସେଇ ଦେଇଛି ପ୍ରେସରରେ। ମଟର ସିଝିଲେ ତାକୁ ତରକାରୀ କରିଦେବି। ଆଉ ଗୋଟେ ବରା ଟିକେ ଖାଇବା ପାଇଁ ସେମାନଙ୍କୁ ଦେଇଦେବି, ଆଉ ଅଧା ବରା ସାଦ ଖିଆ ପାଇଁ ହେଇଯିବ। ଆଉ ଚାଲନ୍ତୁ ବରା ଛାଣୁଛି, ଆପଣ ଦେଖନ୍ତୁ କେମିତି ମୁଁ ଛାଣେ। ମୋର ତ ସେପ୍ଟା ମାନେ ସେତେ ସାଇଜ୍ ହୁଏନି, ହୋଟେଲରେ ଯେମିତି ହୁଏ ମାନେ ପୁରା ପରଫେକ୍ଟ ଚିକିଣିଆ ଚିକିଣିଆ, ସେମିତି ହୁଏନି। ଆଉ ଘର ତ ଖାଇବା କ'ଣ, କାହାକୁ କ'ଣ ଦେଉଛନ୍ତି ଘର ଲୋକ ତ। ଆଉ ବାହାରେ ଦେବା ହଉ କି ଘରେ ଦେବା ହଉ, ବରାଟା ସଫ୍ଟ ଥିଲେ ହେଲା, ହଁ ନା ନାଇଁ? ତାପରେ ପକୁଡ଼ି ଛାଣିଦେବା। ବରା ପକୁଡ଼ି କାମ ସରିବ। ଆଉ କାକରା ପିଠା ତ ମିଠା ଜିନିଷ ସେତେ ପସନ୍ଦ ନାହିଁ, ସବୁ ନମକିନ ଜିନିଷ ପସନ୍ଦ। ଆଉ କାକରା କିଏ ଖାଉଛି ଆଜିକାଲି? ସେଥିପାଇଁ ଖାଲି ଇଏ ଜିନିଷ ଯେଉଁଟା ପସନ୍ଦ ସେଇଟା ଖାଇବା କଥା ନା ସାଦ ଖିଆରେ, ହଁ ନା ନାଇଁ? ବରା ଛଣା ତ ସରିଲା। ଏପଟେ ପକୁଡ଼ି ପାଇଁ ମୁଁ ବେସନ, ପିଆଜ, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ସବୁ ପକେଇକି ଚକଟା ଚକଟି କରିଦେଉଛି। ଆଉ ଖାଇବା ସୋଡ଼ା ବି ଟିକେ ପକେଇଛି। ଖାଇବା ସୋଡ଼ା ନ ପକେଇଲେ ପକୁଡ଼ିଟା ହେବନି, ଜାଣିଥିବେ ନିହାତି। ଚାଲନ୍ତୁ ପକୁଡ଼ି ଫଟାଫଟ ଛାଣିଦେବା, ତାପରେ ଅଲଗା କାମ କରିବା। ଆଉ ଛତୁ ବି ଆଣିକି ଥୋଇଦେଲେଣି, ଆଉ ଛତୁ ବି ତରକାରୀ ହେବ। ଦେଖନ୍ତୁ, ପୁରା କଢ଼ୁଆ କଢ଼ୁଆ ଛତୁ ଅଛି।
ବଢ଼ିଆ ତରକାରୀଟା ହେବ।
ପକୁଡ଼ି ବି ଆମର
ଗୋଟେ ପକୁଡ଼ି ଆଉ ବରା ଏପଟେ ରଖିଦେଇଛି, କାରଣ ସେପଟେ ଛୋଟିଆ ଘର ନା ଆମର ରୋଷେଇ ଘର, ଗହଳି ହେବ, ସେଥିପାଇଁ ଅଲଗା ରଖିଦେଇଛି।
ବରା, ମସଲା ଗୁଣ୍ଡ ସରିଯାଇଥିଲା ଯେ
ଆଉ ଏପଟେ ସବୁ ଗୋଟା ମସଲା କରି, ମାନେ ଗୁଣ୍ଡ ମସଲା, ମସଲା ଗୁଣ୍ଡ ନଥିଲା ତ ସେଥିପାଇଁ ମୁଁ ଘରେ ହିଁ କରେ ନା ମସଲା ଗୁଣ୍ଡ, ସେଥିପାଇଁ ଜିରା, ଧନିଆ, ଗୋଟା ମସଲା। ଏପଟେ ଡାଲି ବି ବସେଇ ଦେଇଛି ପ୍ରେସରରେ। ଭାତ ବି ଆମର ଏପଟେ ହେଇଗଲାଣି। ଆଉ ଛତୁ କରିବା ପାଇଁ ଏପଟେ ଆଳୁ ଟିକେ ଭାଜି ଦେଇଛି। ଆଳୁଟା ଭାଜିଦେବି, ତାପରେ ମାନେ ଛତୁଟା ଟିକେ ଭାଜିଦେବି, ତାପରେ କାଢ଼ିଦେବି, ମସଲା ଫ୍ରାଏ କରିକି ସେଇଥିରେ ତରକାରୀ କରିଦେବା।
ଆମର ଟିକେ ସାହାଯ୍ୟ କରିଦେଉଛି ଆମ୍ବୁଲ କାଟାକାଟିରେ, କାରଣ ଆଜି ଟିକେ ଆମ୍ବୁଲ ବେସର କରିବେ। ଚଟପଟା ଚଟପଟା ଜିନିଷଟା ଖାଇବା ପାଇଁ ଏ ଟାଇମ୍ରେ ଭଲ ଲାଗେ ନା। ତାଙ୍କର ସମସ୍ତଙ୍କୁ ଟିକେ ଖଟା ପ୍ରିୟ, ସେଥିପାଇଁ ଆଜି ଗୋଟେ ସ୍ପେଶାଲ ଡିଶ୍ କରିବା। ଆଉ ସମସ୍ତଙ୍କ ପାଟିରୁ ଆଜି ଖାଲି କ'ଣ ବହିବ ନାଇଁ?
ମୁଁ ତ ଦେଖୁ ଦେଖୁ ଲାଳ ହେଇଯାଉଛି।
ହଁ।
ଏପଟେ ମୁଁ ଛତୁ ଆଳୁ ସବୁ ଫ୍ରାଏ କରି କାଢ଼ି ଦେଇଛି। ଆଉ ଏପଟେ ପିଆଜ ଟିକେ କଷିଦେବି। ପିଆଜ କଷି ସାରିଲା ପରେ ଅଦା ରସୁଣ ପେଷ୍ଟ, ଟମାଟୋ ସବୁ ପକେଇକି ଟିକେ ଜୁକୁଜୁକିଆ ଟାଇପ୍ର କରିବା, ମାନେ ଆଳୁ ଛତୁ ତରକାରୀ। ଆଉ ଏପଟେ ଦେଖନ୍ତୁ, ମସଲା ପୁରା ଇଏ କରିଦେଇଛି। ଆଉ ବେଶୀ ଡିଟେଲ୍ସରେ କହୁନି, ଆପଣମାନେ ତ ଜାଣିଛନ୍ତି କେମିତି କ'ଣ ହେଉଛି। ଖାଲି ମୁଁ ରୋଷେଇ କରୁଛି, ବ୍ଲଗ୍ ତିଆରି କରୁଛି ବୋଲି ଦେଖେଇଦେବା କଥା। କ'ଣ ଏଇ କଥା କିଏ ଜାଣିନି। ନୂଆ ଡିସ୍ ହେଇଥିଲେ କ'ଣ ଟିକେ ମାନେ ପୁରା ଡିଟେଲ୍ସରେ କହିଥାନ୍ତି। ଖାଲି ଛତୁ ତରକାରୀ ଯେମିତି ହୁଏ, ଅଦା ରସୁଣ ପେଷ୍ଟ ଦେଇକି, ବାସ୍ ସେତିକି। ଆମ୍ବୁଲ ରାଇ ପାଇଁ ଏପଟେ ମୁଁ ବେସର ବି ବାଟି ରଖିଦେଲିଣି, ଜିରା ଟିକେ, ଧନିଆ ଟିକେ ଆଉ ରସୁଣ ଏସବୁ। ଆମ୍ବୁଲରେ ଟିକେ ଗରମ ପାଣି ପକାଇ ଦେଇଛି ଟିକେ ବତୁରିବା ପାଇଁ। ଆମର ଛତୁ ବି ମସଲା ରେଡ଼ି ହେଇଯିବ ଆଉ ଟିକେ ଗଲେ। ମସଲା କଷିଲା ପରେ ଛତୁ ଆଳୁ ଯେଉଁ ଭାଜିକି ରଖିଥିଲି, ତାକୁ ପକାଇ ଟିକେ କଷାକଷି କରିଦେବା। ତାପରେ ଲୁଣ, ମସଲା ଗୁଣ୍ଡ, ସବୁ ଗୁଣ୍ଡ ମସଲା ପଡ଼ିଛି, ତାକୁ ପାଣି ଦେଇଦେବା। ଆଉ ଟିକେ 10 ମିନିଟ୍ ଫୁଟିଲା ପରେ ଆମ ଛତୁ ତରକାରୀ ରେଡ଼ି। ଆଉ ଯେଉଁ ଆମ୍ବୁଲ ରାଇ ପାଇଁ ଜିରା, ଧନିଆ ଇଏ ସବୁ ବାଟିଥିଲି, ସୋରିଷଟା ଦେଇନଥିଲି। ଧଳା ସୋରିଷ, କଳା ସୋରିଷ ଟିକେ ଦେଇଦେବେ, ଆଉ ଅଦା ରସୁଣ କଞ୍ଚା ଲଙ୍କା ଏସବୁ। ଆଉ କ'ଣ, ତାକୁ ଭଲ ଭାବରେ ଚିକଣ କରି ପୁରା ବାଟିଦେବା। ଦେଖନ୍ତୁ, ବାଟିବା ପାଇଁ ମୁଁ ରଖିଦେଇ, ଚାଲ ବାଟିଦେବା। ଆଉ ଏପଟେ ଛତୁ ତରକାରୀ ଆମର ପୁରା ରେଡ଼ି। ଦେଖନ୍ତୁ କେମିତି ଦିଶୁଛି, ପୁରା ଲାଲ ଟକ୍ ଟକ୍। ଆଉ ଛତୁ ତରକାରୀ ତ ହେଇଗଲା। ଚାଲନ୍ତୁ ଆମେ ଆମ୍ବୁଲ ରାଇଟାକୁ କରିଦେବା, ତାପରେ ଅନ୍ୟ ରୋଷେଇ ଆଡ଼କୁ ଯିବା। ଆମ୍ବୁଲ ଦେଖନ୍ତୁ ପୁରା ବତୁରି ଯାଇଛି ଗରମ ପାଣିରେ। ଗରମ ପାଣିରେ ପକାଇଦେଲେ କ'ଣ ନା ଆମ୍ବୁଲଟା ପୁରା ସଫ୍ଟ ହେଇଯିବ, ଖାଇବା ପାଇଁ ଭଲ ଲାଗିବ। ଆଉ ଯେଉଁ ମସଲାଟାକୁ ଚିକଣ କରି ପୁରା ବାଟିବା ଦରକାର, ଚିକଣ ନହେଲେ ଖଦଖଦଡ଼ିଆ ଲାଗିବ ନା। ଆମର ପଞ୍ଚ ଫୁଟଣ ରେଡ଼ି। ପଞ୍ଚଫୁଟଣ ଟିକେ କଡ଼େଇରେ ପଡ଼ିଗଲା, ତାପରେ ଭେସୁଙ୍ଗା ପତ୍ର ଦେଇଦେବା, ତାପରେ ପିଆଜ ଦେଇଦେବା। ଏସବୁକୁ ଭାଜି ସାରିଲା ପରେ ଆମ୍ବୁଲ ଯେଉଁ ଗରମ ପାଣିରେ ପକାଇଥିଲେ, ସେଇଟା ଛାଣିକି ପକାଇଦେବା। ଆମ୍ବୁଲକୁ ଟିକେ ଜଷ୍ଟ କଷିଦେବା, ବେଶୀ ପୋଡ଼ପଡ଼ିଆ କରିବେନି। ତାପରେ ଯେଉଁ ମସଲାଟା ବାଟିଥିଲେ ସେଇଟା ଦେଇଦେବା। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ, ବାସ୍ ସ୍ୱାଦ ଅନୁସାରେ ଲୁଣ ଟିକେ ଦେବେ, କାରଣ ଆମ୍ବୁଲର ଲୁଣ ସବୁ ପଳେଇଛି ନା ଗରମ ପାଣିରେ, ସେଥିପାଇଁ। ଆକୁ ଟିକେ ଭଲ ଭାବରେ କଷାକଷି କରିଦେବା। ତାପରେ ଟିକେ ଗୁଡ଼ ଦେଇପାରନ୍ତି, ଚିନି ଦେଇପାରନ୍ତି। ମୁଁ ଏଠିରେ ଗୁଡ଼ ଦେଇଛି, କାରଣ ଗୁଡ଼ ଫ୍ଲେଭରଟା ରାଇରେ ବଢ଼ିଆ ଲାଗେ ଖାଇବା ପାଇଁ। ଗୁଡ଼ର ବାସ୍ନାଟା ଆଉ କଲର୍ ବି ଭଲ ଆସେ, ସେଥିପାଇଁ ଗୁଡ଼ ଦେବାକୁ ଟ୍ରାଏ କରିବେ। ଯଦି ନାହିଁ, ଚିନି ଦେଇଦେବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମସଲା ସହିତ ଆମ୍ବୁଲ ପୁରା କଷି ହେଇଗଲା। ଏଥିରେ ଆମେ କ'ଣ କରିବା? ଗୁଡ଼ ଦେଇଦେବା। ପାଣିଆ ଗୁଡ଼ ହେଲେ ଆହୁରି କଲର୍ ଆସିବ। ଯଦି ପାଣିଆ ଗୁଡ଼ ନାହିଁ, ଏମିତି ଶୁଖିଲା ଗୁଡ଼ ପକାଇଦେବେ ମୋରି ଭଳିଆ। ଆଉ ଗୁଡ଼ ପକାଇକି ଆକୁ ଭଲ ଭାବରେ ପୁରା କଷିଦେବା, ଗୁଡ଼ ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପୁରା ମେଲ୍ଟ ହେଇଗଲାଣି କି ଲାଲ ଲାଲ ଦିଶୁଛି। ବାସ୍, ତାପରେ ଆମେ ପାଣି ଦେଇଦେବା। ଯେତିକି ଝୋଳ ରଖିବା ପାଇଁ ଚାହୁଁଛନ୍ତି ସେତିକି ରଖିବେ। ଯଦି ଏଇ ଅବସ୍ଥାରେ ଖାଇବାକୁ ଚାହୁଁଛନ୍ତି ବି ଖାଇପାରିବେ, କିଛି ନାହିଁ, ଆଚାର ଭଳିଆ ପୁରା ଲାଗିବ। ଆଉ ଝୋଳ ଟିକେ ରହିଲେ ଟିକେ ହାପୁରିକି ଖାଇବାର ମଜା ତାର ଅଲଗା। ଦେଖନ୍ତୁ, ଫୁଟିଗଲା ଆମର ଆମ୍ବୁଲ ରାଇ। ପିଲାମାନେ ଟିକେ ବାହାରେ ଖେଳୁଛନ୍ତି, ଟିକେ ଶୁଭୁଥିବ ପାଟି, ସେଥିପାଇଁ ଇଗ୍ନୋର କରିବେ, କାରଣ ମୁଁ ଏଠି ବସିକି ଏଡ଼ିଟିଂ କରୁଛି ନା, ପିଲାମାନେ ଏପଟେ ଖେଳ ଚାଲିଛି। ଦେଖନ୍ତୁ, ଆମ୍ବୁଲ ରାଇ ଆମର ରେଡ଼ି ହେଇଗଲା। ଆକୁ କାଢ଼ିଦେବା ଅନ୍ୟ ଏକ ପାତ୍ରକୁ। ଦେଖନ୍ତୁ, ଝୋଳ ପୁରା ପରଫେକ୍ଟ ଅଛି, ହାପୁରିଲା ଭଳିଆ। ଥଣ୍ଡା ହେଇଗଲା, ଆଉ ଟିକେ ବସିଯିବ। ସେପଟେ ତ ଆମ୍ବୁଲ ରାଇ କରିକି ରଖିଦେଲି। ଏପଟେ ଘିଅରେ ଟିକେ ସିମେଇ ଭାଜିବା, କାରଣ ସିମେଇ କ୍ଷୀରି କରିବା ଯେହେତୁ।
ଚାଲନ୍ତୁ, ଆକୁ ଟିକେ ଭାଜା ଭାଜି କରିଦେବା। ତାପରେ ଖୁସିମା କ'ଣ କରୁଛନ୍ତି? କଲେଜ ଯାଇନି, ଭଲ ହେଲ୍ପ କଲା ଟିକେ, ନାଇଁ କି? ତା ମନ ପାଇଯାଇଛି। ଆଉ ମାଧବ ଆମର ବରା ତରକାରୀ ଖାଉଛି, ବୋଉ ଆମର ହଁ ହଁ ହଁ।
ଖାଇଲେ ତ ତାଙ୍କ
ଓଢ଼ଣାଟା ଧାଇଁ ପରା ଦିଆହେଲା। ଇଆଡ଼େ ସିଗ୍ନାଲ କଲା, ଇଆଡ଼େ ଓଢ଼ଣାଟା ଧାଇଁ ପରା ଦିଆହେଲା।
ପଥର ଭାଙ୍ଗି ଦଉଛି।
ହଁ।
ତା ଭାଙ୍ଗି ପାରୁନି ଯେ।
ଏ।
କହୁଛି ମୁଁ ଭାଙ୍ଗି
ହେଲେ ତମ ନାତି କେତେ ବଳୁଆ ଭାବିନିଅ।
ନାତି ତ
ଦେଖେ, ସେ କେତେ ସାଇଜରେ ଚକା ପକେଇକି ବସିଛି। ତତେ ସେମିତି ଆସିବ ନା?
ଇଏ ଆଇଛି ସାଦ ଖାଇ ଆମ ଘରକୁ।
ଆଉ ହଉ, ଖାଇଦିଅ। କ୍ଷୀର ପଡ଼ିଗଲା ଆମର, ଟିକେ ଫୁଟିଗଲେ ସିମେଇଟା ପଡ଼ିବ। କ୍ଷୀରି ଆମର ବସିଗଲା। କ୍ଷୀରି ହେଲା ପରେ ଟିକେ ଚିପ୍ସ କରିଦେବା, ବାସ୍ ସରିଲା ଆଜି ରୋଷେଇ କାର୍ଯ୍ୟକ୍ରମ। ଆଉ ତାପରେ ସାଦ ଖିଆଟା ଆରମ୍ଭ ହବ। ଆଉ କ୍ଷୀରି ଆମର ସ୍ପେଶାଲ ପୁରା ରେଡ଼ି। ଥଣ୍ଡା ହେଲା ଆହୁରି ବସିଯିବ ଟିକେ, ଆଉ ଏବେ ଏତିକି ଅଛି। ଆଉ ଚିପ୍ସ ଏତକ ହେଇଛି, ଆଉ ଟିକେ ହବ। ଇଏ ରହିଲା କ'ଣ?
ଭାତ, ଛତୁ ତରକାରୀ, ବରା, ପକୁଡ଼ି, ଲଡ଼ୁ, ମିଠା, କଣ ରସଗୋଲା, କ୍ଷୀରି, ଚିପ୍ସ, ଡାଲି, ଆମ୍ବୁଲ ରାଇ।
ଡାଲିଟା ବସି ଯାଇଛି।
ଆଉ କେତେଟା ହେଲାଣି? ଯେମିତି କେମିତି?
ହଁ, ଯା ଦେଖିବୁ ଯା। ଆମ ବୋଉ ଖାଲି ଏତେବେଳ ହେଲାଣି। ହେଲା, ଡାଲି ହେଇଗଲା। ଓକେ, ସବୁ ପୁରା ଫାଇନାଲି ରେଡି। ଆରମ୍ଭ କରାଯାଉ ଖିଆ ପିଆଟା।
ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ କର।
କୋଉଠି ଆରମ୍ଭ କରିବା?
କର।
କୋଉଠି ଆରମ୍ଭ କରିବା?
ସାଦ ଖିଆ ହଉଛି ତମର, କର।
ଆମର ଭାଇ ଆଉ ଦରକାର ନାହିଁ ସାଦ ଖିଆ। ଆମର ଏବେ ଯେତିକି ଅଛି ବହୁତ। ସେତିକି ଆଗ ସମ୍ଭାଳ ଢେଙ୍କାନାଳ, ସେତିକି ଆଗ ସମ୍ଭାଳ ହେଲା। ଚାଲ, ପ୍ୟାକିଂ ଫ୍ୟାକିଂ କରିଦେବା, ତାପରେ ବାହାରି ପଡ଼ିବା। ଆଉ ମିଠା ପିଠା ସବୁ ଖୁସି ବେଗରେ ନେଇଗଲାଣି। ବୋଉର ଏତିକ କାମ ଅଛି, କୁଣ୍ଡିରେ ନବ। ଫାଇନାଲି ରୋଷେଇବାସ ସରିଲା, ଆଉ ଏଇଟା ସବୁ ବେଡ଼ିଂ ପତ୍ର ବାନ୍ଧା ହେଲା। ଆଉ ସମସ୍ତେ ଭାବୁଥିବେ କୁଆଡ଼େ ନେଉଛନ୍ତି ଦିଦି ଏତେ ସାରା ରୋଷେଇବାସ କରିକିରି। ଆପଣ ତ ଜାଣିଛନ୍ତି, ଭାଣିଜୀଙ୍କର ମାନେ 9 ମାସ ହେଇଗଲାଣି ଏବେ, ଚେକଅପ୍ କରି ଯାଇଥିଲେ। ଆଉ ତ ସମୟ ନାହିଁ ଦେବା ପାଇଁ, ସେଥିପାଇଁ ଦେଇଦେଲି। ଆଉ ମାନେ ଆଉ ଡେରି କଲେ ହେବନି, ଦେଇଦେବାକୁ ପଡ଼େ। 7 ମାସରେ 9 ମାସରେ ଆମର ଦିଆଯାଏ। ଆଉ ଆସିଲା ବେଳକୁ ତ ଲେଟ୍ କରିଦେଲେ। ତାଙ୍କ ଶାଶୁଘର ବୋପାଘର ଏମିତି ହଉ ହଉ ହେଇଗଲା। ଆଉ ଆମମାନେ କିଏ ଦେଇନୁ, ସମସ୍ତେ ଆମର ମାନେ ଆମ ଆଡ଼େ ଅଛି ସବୁ ବନ୍ଧୁବାନ୍ଧବ ଦେବେ 7 ମାସରେ 9 ମାସରେ, ଯେତେ ବି ଅଛି, ମାମୁଁ ଘର, ପିଇସି ଘର, ମାଉସୀ ଘର ସବୁ। ଆମର ଆଜି ଥିଲା ସୁଯୋଗଟା ଦେଇଦେଲୁ। ଆଉ କିଛି ଆମିଷ ଫାମିଷ ତାଙ୍କର ଟିକେ ଇଚ୍ଛା ଚିକେନ୍ ଫିକେନ୍ ଖାଇବା ପାଇଁ, କିନ୍ତୁ ଚିକେନ୍ ତ ଏବେ ରୋଗ, ସେଥିପାଇଁ ମାଛ ଟିକେ କରି ଶୁକ୍ରବାର ଦିନ ଦେଇଦେବି। ଆଜି ଆଉ ସୁବିଧା ହେଲାନି। ଆଉ ଗାଁ ସାରା ସବୁ ଶ୍ରାଦ୍ଧ, ସେଥିପାଇଁ ଆମିଷ ଖାଇବାକୁ ଇଚ୍ଛା ହେଲାନି। ଆମ ଶ୍ୱଶୁରଙ୍କର ବି ଶ୍ରାଦ୍ଧ, ସେ ଘରେ ଶ୍ରାଦ୍ଧ, ଆମର ସୋମବାର ଦିନ ସରିଗଲା, ତାଙ୍କର ଆଜି କରୁଛନ୍ତି। ସେଥିପାଇଁ ମୁଁ କହିଲି ଆଜି ସାଧା ସବୁ କରିଦେବା, ଆଜି ଆଇଁଷ ତ ଖିଆ ହେବନି, କ'ଣ ପାଇଁ ଆଉ କରିବା। ଶୁକ୍ରବାର ଦିନ ଗୋଟେ ମାଛ ଗୋଟେ ବେସର କରିକି ସ୍ପେଶାଲ କରିବା ଦେବା। ହଉ, ବୁଝିଲେ ତ, ମୋର ସାଦ ଖିଆ ନାହିଁ, ମାନେ ମୋ ତରଫରୁ ସାଦ ଖିଆ। ତରଫଟା କାଟି ଦେଇଥିଲି, ଗୋଟେ ମାନେ ୱାର୍ଡ଼ କାଟିଦେଲେ ପୁରା ଭୁଲ ଭାଲ ହେଇଯାଏ ନା। ସେ ତରଫଟା ଲଗେଇ ଦେଇଥିଲେ ଠିକ୍ ହେଇଯାଇଥାନ୍ତା। ସିଏ ଆମର ନେଇଗଲା ସବୁ ବରା, ପକୁଡ଼ି, ମିଠା ଫିଠା ସବୁ। ଆଉ ବୋଉ ଆମର ଭାତ ତରକାରୀ ହେରିକା ସବୁ ନେଲା, ଭାତଟା ରହିଗଲା। ଆଉ ଥରେ ଆସିବ, ଫେରେ ଭାତ ଧରିକି ଯିବ। ଆଉ ମୋତେ ଏବେ ଆଉ ଭଲ ଲାଗୁନି। ବୋଉ କହିଲା, ତୁ ହେଲେ ଚାଲେ। ମୁଁ କହିଲି, ନାଇଁ ନା, ମୁଁ ଏବେ ଯାଇପାରିବିନି, ମୋତେ ପୁରା ବିରକ୍ତ ଲାଗିଲାଣି। ତୁ ତୋର ବାଢ଼ି ବୁଢ଼ାକି ତାକୁ ଦେଇଦେବୁ, ସେ ଖାଇଦେବ, ବାସ୍ ସରିଲା। ସେ ତାଙ୍କର ଖାଇବେ। ଆଉ ଚାଲ, ମୋତେ ପ୍ରବଳ ଭୋକ, ମୁଁ ସକାଳୁ କିଛି ଖାଇନି, ପଖାଳ ଯୋଡ଼ିଏ ଖାଇବି ଆରାମରେ।
ତାପରେ ଟିକେ ଶୋଇବି, ମୋତେ ଟିକେ ଭଲ ଲାଗିବ। ଗୋଟେ ଲଗେଇ ଲଗେଇ ମାନେ ଚାଲିଛି ଆମର, ମାନେ 5-6 ଦିନ ହେଲା କାମ ଚାଲିଛି। କ'ଣ କରିବା? ହଉ, ଏମିତି ଚାଲିଥାଉ, ଏମିତି ହସ ଖୁସିରେ ମାନେ ଜୀବନଟା ଚାଲିଥାଉ, ହଁ ନା ନାହିଁ? ଦିଆ ନିଆରେ କିଛି ନାହିଁ, ସମ୍ପର୍କଟା ହେଉଛି ବଡ଼। ମାନେ ପରିବାର ଭିତରେ ଯେଉଁ ଖୁସିର ସମ୍ପର୍କଟା, ଆଜି ଖାଇଦେଲେ କାଲି ଝାଡ଼ା ହୋଇ ପଡ଼ିବା ଲାଟ୍ରିନ୍ରେ, କିଛି ନାହିଁ। ସେମିତି ଯେଉଁ ଖାଇଦେଲେ ହଗିଦେଲେ, ଯେଉଁ କଥାରେ ଅଛି ଆମ ଆଡ଼େ କୁହନ୍ତି, ସେଇଭଳିଆ ସମ୍ପର୍କଟା ହେଉଛି ବହୁତ ବଡ଼ କଥା। ଯଦି ସମ୍ପର୍କରେ ଖୁସି ଥାଏ, ଜୀବନଟା ପୁରା ଖୁସିରେ କଟିଯାଏ, ହଁ ନା ନାଇଁ କହିବେ?
ଲକ୍ଷ୍ମୀ ଅପା।
ଲକ୍ଷ୍ମୀ ଅପା ତ ଦେଖିଲେ ଖାଲି ହସୁଛନ୍ତି। ଇଏ ଲୋ, ହସେନି ଆଉ କ'ଣ?
କହୁଛି ଏଇଆ ଅଖି।
ହେଲେ କ'ଣ କହିଲେ ସବୁ ଦେଇକିରି ଆଇଲ? ମା ଆହୁରି ଆଇନି?
ମା ଆଇଲେଣି।
ଆଇଲେଣି, ହଁ। କ'ଣ କହିଲେ?
ଆସ ଖାଇବା ଆସ, ଆମ୍ବୁଲ ରାଇ, ଚିପ୍ସ ସବୁ। ଆମ୍ବୁଲ ରାଇ ଅପାର ବେଶୀ ଫେଭରେଟ୍।
ସେଥିପାଇଁ ତ ଦିଆ ହେଇଛି। ଆଉ ଗୋଟେ ଫେଭରାଇଟ୍ ଜିନିଷଟେ ଦିଆ ହେଇପାରିଲାନି, ସେଟା ଶୁକ୍ରବାର ଦିନ ଦିଆ ହବ। ଆଉ ତୋର ସେଟା ଭାଗ ନାହିଁ, ଆଉ କ'ଣ କରିବା? ହଁ, ହଉ, ଆଉ ଗୋଟେ ମାସ ପରେ ନାଇଁ, ଆଉଥରେ କାର୍ତ୍ତିକ ମାସ ପଡ଼ିବ। ବରା ତରକାରୀ ଠୁକି ଦେଇଛ ପରା ଭାଇ ଭଉଣୀ, ଆଉ ପଖାଳ ଭାତ ଖଣ୍ଡେ ଠୁକିବା। ଆଉ ଆପଣଙ୍କର ତ ଗରମ ଭାତ। ଏଇଟା କ'ଣ ଯେ?
ଏଇଟା କଲର।
ଯା ଶୋଇପଡ଼ୁ ମା ପାଖରେ ଯା। ମାଧବ ବେଟାର ଖିଆ ପିଆ ସରିଲା, ବୋଉ ବି ଖିଆ ପିଆ ସରିଲା, ତା ବାବା ବି ଖାଇସାରିଲେଣି, ଖାଲି ରହିଲୁ ମୁଁ ଆଉ ଖୁସି ମା। ଏବେ ଖାଇବେ ନା ନାଇଁ କେଜାଣି। ସମସ୍ତଙ୍କର ବଳକା ବଳକିଟା ଖାଇଦେବା। ଆଉ ଛତୁ ଟିକେ ଆଣିବା, ଚିପ୍ସ ଟିକେ ଆଣିବା ହାରି, ପଖାଳ ଟିକେ ଖାଇଦେବା ଆଜି। ତ ପଖାଳ ଛଡ଼ା ଆଉ କିଛି ଇଚ୍ଛା ନାହିଁ। ଏତେ ରୋଷେଇ କଲା ପରେ ପୁରା ହର୍ଷିଆ ଲାଗୁଛି। ପଖାଳ ଟିକେ ଆଣିବା, ହାତଟା ଧୋଇଦେବା। ତାକୁ ଖୋଉଥିଲି ନା। ମୋର ପଖାଳ ଭାତ ଡାଲମା ପଡ଼ିଯାଇଛି, ଆଉ ଖୁସି ମାର ଭାତ ଡାଲମା। ଆମ ବୋଉର ଦେଖୁନ, ଆଉ ମାଧବ ଖୁଆ ହେଉଛି ନା ଆଳୁ ଚକଟିକି, ତାଙ୍କ ବଡ଼ ବଡ଼ ଆଳୁ ପକା। ଏଠି କାଢ଼ି ରଖ। ଇଏ ରହିଲା ଚିପ୍ସ, ଇଏ ରହିଲା ଆମ୍ବୁଲ, ଏ ଛତୁ ତରକାରୀ। ଆଉ ଚାଲ ଖାଇବା। କୋଉଠୁ ଷ୍ଟାର୍ଟ କରିବା? ଠିକ ବୋପାଲ ଆସ, କୋଉଟା ସବୁଠୁ ବେଷ୍ଟ କହିବ? କେମିତି ହେଇଛି? ଠିକ୍ ଅଛି। ସବୁଠୁ ବେଷ୍ଟ ଆଇଟମ୍ ହେଉଛି ଏଇଟା। ଜବରଦସ୍ତ ନା? ବଢ଼ିଆ। ଚାଟି ଦେଲେ ଭାତ ପୁରା ସରକିନା ପଳଉଛି ତଣ୍ଟି ଆଡ଼େ। ରାଇରେ ହେଲେ ଆମ୍ବୁଲଟା ମାଧ୍ୟମ ଖଟା ପାଇଁ, ଏଟାର ଝୋଳଟା ହେଉଛି ମେନ୍। ଝୋଳଟା ଚାଟିଦେବ। ବେଳେବେଳେ ଏମିତି ଟିକେ ଖଟା ଖାଇବା, ସବୁବେଳେ ଭଲ ନାହିଁ, ଦେହ ଖରାପ ହେଇଯିବ। ଭଲ ନାହିଁ, ପାଟିରେ ଭଲ, କିନ୍ତୁ ଦେହ ପାଇଁ ଖରାପ। ଛତୁରା ଗୋଟା ଗୋଟା ପଡ଼ିଛି, ବଢ଼ିଆ ଲାଗୁଛି। ଛତୁ ତରକାରୀ କଲେ ଗୋଟା ଗୋଟା ରଖିବ, ମାନେ ଛତୁଟାକୁ ଦି ଫାଳ କରିଦେଲେ ତାର ଗୋଟେ ଖାଇବାର ମଜାଟା ଅଲଗା। ଆଉ ଅଳ୍ପ ତ ଆଳୁ ପକେଇଥିଲି। ଆଉ
ଏଇଟା ସୁଇଟ୍ ମିସ୍ କରୁଛି।
ଏଇଟା ତୋ ସାଙ୍ଗ କିଏ, ତାକୁ ଭଲ, ତାକୁ ପସନ୍ଦ ପୋଟଳ ଛଣା।
ପକୋଡ଼ା ଆଣିବାକୁ କୁହାହେଲେ କଟିକି ଛଣା ହଉନି କି, କଟିକି ଆଣୁନ।
ତାକୁ ଟିକେ କଟିକି ଭଲ।
ମତେ ଭଲ।
ହଁ, ତତେ ଭଲ।
3 hours later.
ସାଙ୍ଗମାନେ, ସନ୍ଧ୍ୟା ହେଇଗଲା। ଆଜିର ଦିନଟି ଏମିତି ଏମିତି କଟିଲା। ଆଉ ନିହାତି ଭାବରେ ଏନ୍ଜୟ କରିଥିବେ ନା? ଏନ୍ଜୟ କରିଛନ୍ତି ନା? ଯଦି କରିଛନ୍ତି, ଯେଉଁମାନେ ଲାଇକ୍ କରିନାହାନ୍ତି ଏପର୍ଯ୍ୟନ୍ତ, ନିହାତି ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ।
ରହିଲି, ପୁଣି କାଲି ଦେଖା ହେବ ପୁଣି ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.